ଏସୀୟ କ୍ରୀଡ଼ାରେ ଆଉ ଏକ ପଦକ ପକ୍କା କଲା ଭାରତ। ଫାଇନାଲରେ ପ୍ରବେଶ କଲା ଭାରତ ମହିଳା ଦଳ। ଆଜି ଖେଳାଯାଇଥିବା ସେମିଫାଇନାଲରେ ମୁକାବିଲାରେ ଭାରତ ବାଂଲାଦେଶକୁ 8 ୱିକେଟରେ ହରାଇଛି। ତେବେ ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ ଭାରତକୁ 52 ରନ୍ର ଟାର୍ଗେଟ ଦେଇଥିଲା। ଜବାବରେ ଭାରତ 2 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ତେବେ ଫାଇନାଲରେ ପହଞ୍ଚିବା ସହିତ ଭାରତୀୟ ମହିଳା କ୍ରିକେଟ ଟିମ୍ ଅତି କମ୍ରେ ରୌପ୍ୟ ପଦକ ପକ୍କା କରିଛି। ଶ୍ରୀଲଙ୍କା ଓ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମୁକାବିଲା ହେବ। ବିଜୟୀ ଦଳ ସହିତ ଫାଇନାଲ ଖେଳିବ ଟିମ୍ ଇଣ୍ଡିଆ। ଏସୀୟ କ୍ରୀଡ଼ାରେ ଆଉ ଏକ ପଦକ ପକ୍କା କଲା ଭାରତ। ଫାଇନାଲରେ ପ୍ରବେଶ କଲା ଭାରତ ମହିଳା ଦଳ। ଆଜି ଖେଳାଯାଇଥିବା ସେମିଫାଇନାଲରେ ମୁକାବିଲାରେ ଭାରତ ବାଂଲାଦେଶକୁ 8 ୱିକେଟରେ ହରାଇଛି। ତେବେ ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ ଭାରତକୁ 52 ରନ୍ର ଟାର୍ଗେଟ ଦେଇଥିଲା। ଜବାବରେ ଭାରତ 2 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ତେବେ ଫାଇନାଲରେ ପହଞ୍ଚିବା ସହିତ ଭାରତୀୟ ମହିଳା କ୍ରିକେଟ ଟିମ୍ ଅତି କମ୍ରେ ରୌପ୍ୟ ପଦକ ପକ୍କା କରିଛି। ଶ୍ରୀଲଙ୍କା ଓ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମୁକାବିଲା ହେବ। ବିଜୟୀ ଦଳ ସହିତ ଫାଇନାଲ ଖେଳିବ ଟିମ୍ ଇଣ୍ଡିଆ। ଏସୀୟ କ୍ରୀଡ଼ାରେ ଆଉ ଏକ ପଦକ ପକ୍କା କଲା ଭାରତ। ଫାଇନାଲରେ ପ୍ରବେଶ କଲା ଭାରତ ମହିଳା ଦଳ। ଆଜି ଖେଳାଯାଇଥିବା ସେମିଫାଇନାଲରେ ମୁକାବିଲାରେ ଭାରତ ବାଂଲାଦେଶକୁ 8 ୱିକେଟରେ ହରାଇଛି। ତେବେ ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ ଭାରତକୁ 52 ରନ୍ର ଟାର୍ଗେଟ ଦେଇଥିଲା। ଜବାବରେ ଭାରତ 2 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ତେବେ ଫାଇନାଲରେ ପହଞ୍ଚିବା ସହିତ ଭାରତୀୟ ମହିଳା କ୍ରିକେଟ ଟିମ୍ ଅତି କମ୍ରେ ରୌପ୍ୟ ପଦକ ପକ୍କା କରିଛି। ଶ୍ରୀଲଙ୍କା ଓ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମୁକାବିଲା ହେବ। ବିଜୟୀ ଦଳ ସହିତ ଫାଇନାଲ ଖେଳିବ ଟିମ୍ ଇଣ୍ଡିଆ।